ଅଛି ଗୋଟେ ସେଲ୍ଟର ସିକ୍ୟୁରିଟି, ଅନ୍ତତଃ ପକ୍ଷେ ପକ୍କା ଘର ପାଇଁ ଯେଉଁ ନିରାପତ୍ତା ଦରକାର, ସେଥିରେ ପ୍ରଧାନମନ୍ତ୍ରୀ ଆବାସ କଥା କୁହାଗଲା। ଏକ ପାଖରେ ପଣ୍ଡିତ ନେହେରୁଙ୍କ ଠାରୁ ଆରମ୍ଭ କରି ଏପରିକି ବିଜେପିର ଅଟଳ ବିହାରୀ ବାଜପେୟୀଙ୍କ ଯାଏଁ, ମନମୋହନ ସିଂଙ୍କ ଯାଏଁ, ଭାରତବର୍ଷର ଯେତେ ପ୍ରଧାନମନ୍ତ୍ରୀ ଅଛନ୍ତି, ଯେତେ ସରକାର, ସେତେବେଳେ ଆମର ଶତକଡ଼ା 100 ଏ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଗ୍ରାମୀଣ ଆବାସ ଯୋଜନା, ଯାହାକୁ ଇନ୍ଦିରା ଆବାସ ଆଗରୁ କହୁଥିଲେ, ଏବେ ପ୍ରଧାନମନ୍ତ୍ରୀ ଆବାସ କହୁଛନ୍ତି। କିନ୍ତୁ ଏବେ 14-15 ମସିହା ପରଠୁ ମାନନୀୟ ମୋଦିଜୀ ଆସିଲା ପରେ ତା 60-40 ହେଇଗଲା। ତେଣୁ ରାଜ୍ୟମାନଙ୍କ ଉପରେ ବୋଝ ଦିଆଗଲା। ବିଜୁ ପକ୍କା ଘର ପାଇଁ ଆମର ଯେଉଁ ବଜେଟ୍ ଆଲୋକେସନ୍ ଥିଲା, ମୁଁ ଗଲା ବର୍ଷ ଛାଡ଼ିକି ତା ପୂର୍ବ 3 ବର୍ଷ କହୁଛି, 12,000 କୋଟିରୁ 6,000 କୋଟି ଆମ ଇନସେଣ୍ଟିଭକୁ ମିଶାଇ ପ୍ରାୟ ଅଧା ଭାଗ ରାଜ୍ୟ ଦେଇଛି, ନବୀନ ବାବୁଙ୍କ ସରକାର ଦେଇଛି। ସେଥିରେ ଆମେ ଅନେକ ଗରିବ ଗୁରୁବା ଲୋକର ମାର ଯିଏ ଦୁସ୍ଥିତିରେ ଅଛି, ତାର ଘର ହେଇପାରିଥାନ୍ତା। ଏବଂ ବିଭିନ୍ନ ଭାବରେ ତାକୁ ଏଲିମିନେଟ୍ କରିବା ପାଇଁ ଯେତିକି ବି ଚୂଡ଼ାନ୍ତ ହେଇଥିଲା, 15-16 ଲକ୍ଷକୁ 20 ଲକ୍ଷକୁ 15 ଲକ୍ଷ, ତାପରେ କାଟି କାଟି ଆହୁରି ଲୋକଙ୍କୁ ବଞ୍ଚିତ କରାଯାଇଛି। 8,17,000 ମାତ୍ର ଦିଆଯାଇଛି, ଯେଉଁଥିରେ କି 50%, 40%ରୁ ଉର୍ଦ୍ଧ୍ୱ ରାଜ୍ୟ ଦେଉଛି, ତାର ସେୟାର କରୁଛି। ତେଣୁ ଆମର ଦାବି, ମାଆମାନଙ୍କର ଦାବି ଯେ ଏକୁ ଉପଯୁକ୍ତକୁ ଦିଆଯାଉ। ଉପଯୁକ୍ତ ଲୋକ ପାଇବା ପାଇଁ ଯେଉଁ ଘର ସଂଖ୍ୟାର ଆବଶ୍ୟକ, ତାକୁ ଆଉ ଦୟା ନ ଦେଖେଇ ଯେମିତି 2-3 ବର୍ଷ ଟାଳଟୁଳ କଲେ, କେନ୍ଦ୍ର ତୁରନ୍ତ ତାକୁ ବର୍ଦ୍ଧନ କରୁ ଏବଂ ରାଜ୍ୟକୁ ତାର ହକ ଦେଉ ଏବଂ ଆମେ ପୂର୍ବଭଳି ବାତିଲ କରି ଶତକଡ଼ା 100 ଏହାର ଅନୁଦାନକୁ ଗ୍ରାମୀଣ ଆବାସକୁ ଦିଆଯାଉ। ନେମପ୍ଲେଟ୍ ପାଇଁ ଯଦି ଏତେ ପ୍ରତିଯୋଗିତା, ପୁରା ନେମପ୍ଲେଟ୍ ଆହୁରି ଚିକ୍ ଚିକ୍ କରି ମାରନ୍ତୁ।
ବିଜେପି ମଧ୍ୟ ବାରମ୍ବାର ପ୍ରତିବାଦ
ସାର୍, ବିଜେପି ଆଜି ପ୍ରତିବାଦ କରୁଛି ସାର୍, ୟାକୁ ନେଇକି ସେମାନେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଯଦି ପୋଲିସ ନେଉଛି, ତାକୁ ନେଇକି ଗୋଟେ ବଡ଼ ଇସ୍ୟୁ କରିବାକୁ ଯାଉଛି ବିଜେପି। ସେମାନେ କହିବେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଛି, ଗୋଟେ ଷଡ଼ଯନ୍ତ୍ର କରାଯାଉଛି, ଏଭଳି କିଛି ଅଭିଯୋଗ ମଧ୍ୟ ରହିଛି। ୟାକୁ ନେଇ କ'ଣ କହିବେ?
ତଦନ୍ତ ଯେତେବେଳେ ଚାଲିଛି, ତଦନ୍ତ ଯେତେବେଳେ ହାଇକୋର୍ଟର ମାନ୍ୟବର ଜଣେ ରିଟାୟାର୍ଡ ଜଜ୍ଙ୍କୁ ମାନ୍ୟବର ହାଇକୋର୍ଟଙ୍କୁ ଅବଗତି କରେଇ ତାକୁ ଟ୍ରାନ୍ସପାରେଣ୍ଟ ୱେରେ କରାଯିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ନବୀନ ବାବୁ ବିଧାନସଭାରେ ତାକୁ ଘୋଷଣା କରିସାରିଛନ୍ତି ଏବଂ ଦରକାର ହେଲେ ପୃଥିବୀର ଉନ୍ନତ ସଂସ୍ଥାମାନଙ୍କର ମଧ୍ୟ ସହଯୋଗିତା ନିଆଯାଉଛି। ତେଣୁ ସେତେବେଳେ ଏଇଟା କେବଳ ରାଜନୈତିକ ଉଦ୍ଦେଶ୍ୟରେ। ତେଣୁ ଆମେ ଏ ଘଟଣା, ମୁଁ ତ ସେ ବାରମ୍ବାର ଆମେ କହୁଛୁ, ବିଧାନସଭାରେ ବି ଆଲୋଚନା ହେଇଛି, ଆଲୋଚନାର ଫୋରମ୍ ବି ଅଛି ଏବଂ ସେ ବିଷୟରେ ବି ଆମର ଗୋଟେ ରିଜଲ୍ୟୁସନ୍, ମାନ୍ୟବର ବିରୋଧୀ ଦଳର ମୋସନ୍ ଗୋଟେ ସେମାନେ ଆଲୋଚନା କରିଛନ୍ତି, ତାକୁ ବି ସରକାରୀ ଦଳ ସହମତ ଆମେ ବିଧାନସଭାର କାର୍ଯ୍ୟ ପରାମର୍ଶଦାତା କମିଟିରେ ବି ଦିଆଯାଇଥିଲା। ତେଣୁ ଆଲୋଚନା କରୁଛନ୍ତି ଫୋରମ୍ରେ, ତେଣୁ let them wait.
Intentionally ମାହୋଲ ଖରାପ କରିବା ପାଇଁ ବିଜେପି ରାଜରାସ୍ତାକୁ ଓହ୍ଲେଇଛି, ଆମେ କହିପାରିବା?
ସେ କଥା ଇଣ୍ଟେନସନ୍ ତାଙ୍କର ସେ ଜାଣିଥିବେ, କିନ୍ତୁ ଏଇଟା ଜଣା ଯେ ନିର୍ବାଚନ ଆସିଲେ ସମସ୍ତେ ଆକ୍ଷେପ ପ୍ରତି ଆକ୍ଷେପଟା ହୁଏ। କିନ୍ତୁ ମୂଳ କଥା ହେଉଛି, ଯେଉଁ ଘଟଣା ହେଇଛି, ଜଣେ ଯେଭଳି ଦୁଃଖଦ ଭାବରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ମୃତ୍ୟୁ ହେଲା ଏବଂ ପୋଲିସ କେଉଁ ପରିସ୍ଥିତିରେ ଏବଂ କେଉଁ ସ୍ଥିତିରେ ହେଲା, ଯିଏକି ମାନେ ତାର ତଦନ୍ତ ଚାଲିଛି ଏବଂ ତାର ସତ୍ୟ ଉଦ୍ଘାଟିତ ହେଉଛି।
ନିଶ୍ଚିତ ଭାବେ।